ଦକ୍ଷିଣପୁର କ୍ଳଷ୍ଟର ସ୍ତରୀୟ ଟିଏଲ୍ଏମ୍ କର୍ମଶାଳା ପାଳିତ। କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର କ୍ଲଷ୍ଟରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣପୁରଠାରେ କ୍ଲଷ୍ଟର ସ୍ତରୀୟ ଦୁଇଦିନିଆ ଟିଏଲ୍ଏମ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 27 ମାର୍ଚ୍ଚ 2025 ଓ 28 ମାର୍ଚ୍ଚ 2025 କର୍ମଶାଳାର ଅନ୍ତିମ ଦିବସରେ ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କୁ ମୌଳିକ ସଂଖ୍ୟା ଜ୍ଞାନ ଓ ଭାଷା ସାକ୍ଷରତା ଜ୍ଞାନ ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ବେଳେ ଏହି ଟିଏଲ୍ଏମ୍ ଗୁଡ଼ିକ କିପରି ସହାୟକ ହୁଏ ତାହା ବୁଝାଇଥିଲେ। ସମ୍ମାନନୀୟ ଅତିଥି ଭାବରେ ଶିକ୍ଷକ ଗଙ୍ଗାଧର ଗୌଡ଼, ବିଜୟ କୁମାର ପାତ୍ର ଓ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ନାୟକ ଯୋଗ ଦେଇଥିଲେ। କ୍ଲଷ୍ଟର ସିଆର୍ସିସି ଦୁଷ୍ମନ୍ତ କୁମାର ପଟ୍ଟନାୟକ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଦକ୍ଷିଣପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏ ପୁଷ୍ପଲତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ମନୀଷା ବଡ଼ମୁଣ୍ଡି, ଦୀପ୍ତିରାଣୀ ପାଢ଼ୀ, ରୁବିତା କୁମାରୀ ଦେବୀ ଓ ରଶ୍ମିତା କୁମାରୀ ପ୍ରଧାନ ସହଯୋଗ କରିଥିଲେ। କ୍ରିଷ୍ଣା ପାତ୍ର ଓ ଶିବ ମଲ୍ଲିକ ପ୍ରଶିକ୍ଷକ ଭାବରେ ଯୋଗଦେଇ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶିକ୍ଷାର୍ଥୀଙ୍କୁ ମାଟି, କାଠ ଓ କାଗଜରେ ଅନେକ ଟିଏଲ୍ଏମ୍ ତିଆରି କରିବା କଳା ଶିଖାଇଥିଲେ। କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ କର୍ମଶାଳାରେ ପ୍ରଶିକ୍ଷାର୍ଥୀ ଭାବରେ ଯୋଗ ଦେଇଥିଲେ। ପ୍ରଶିକ୍ଷାର୍ଥୀମାନେ ସୁନିତା ସାହୁ, ଆଞ୍ଚଳ ବିଷୋୟୀ, ସୁଜାତା କୁମାରୀ ସାହୁ, ରୁନୁ ବରଡ଼, ଝୁନୁ ଗୌଡ଼, ସରସ୍ୱତୀ ସାବତ, ଶଶିରେଖା ମଲ୍ଲିକ, ଅଳକା ମିଶ୍ର, କନକଲତା ମହାନ୍ତି, ମହାଲକ୍ଷ୍ମୀ କର, ସରସ୍ୱତୀ ଆଚାର୍ଯ୍ୟ, ବି ସଙ୍ଗୀତା ପାତ୍ର, ସୁଶ୍ରୀ ସଙ୍ଗୀତ ପାତ୍ର ଓ ପି ନରସିଂହ ପ୍ରଶିକ୍ଷାର୍ଥୀ ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।